ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ଚାଲନ୍ତୁ ଯିବା ଚାରପଡ଼ାର ଜଙ୍ଘାଲିଙ୍ଗା ଯାତ୍ରା। ଏବେ ମୁଁ ଯାତ୍ରା ଦେଖିବାକୁ ବାହାରିଲି ରେଡ଼ି ହେଇକି। ଏବେ ସାନ ଭାଇ ଆଉ ବଡ଼ ଭାଇ ଆଉ ମୁଁ ଗାଡ଼ିରେ ଯିବୁ। ଆମେ ଏଇଟା ଏବେ ଗାଡ଼ିରେ ଯାତ୍ରା ଦେଖିବାକୁ ବାହାରିଲୁ, ବଡ଼ ଭାଇ, ସାନ ଭାଇ ଆଉ ମୁଁ। ଏଇଟା ଜଙ୍ଗଲ ବାଟରେ ପଡ଼ିଛି। ବହୁତ ହି ସୁନ୍ଦର ଲାଗୁଛି, ଥଣ୍ଡା ପବନ ଆସୁଛି, ବହୁତ ଭଲ ଲାଗୁଛି। ଏଇଟା ହେଉଛି ସେଇ ଚାରପଡ଼ାର ଜଙ୍ଘାଲିଙ୍ଗା ମନ୍ଦିର, ଯୋଉଟାକି ଗଣ୍ଡ ସମାଜ ମାନେ ପୂଜା କରନ୍ତି ଆଉ ମାନି ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ଯୋଉଠି ଗଣ୍ଡ ସମାଜ ମାନେ ବେଶୀ ଥାନ୍ତି, ସେଇଠି ମନ୍ଦିର ତିଆରି ହେଇଛି ଆଉ ସେସବୁ ପୂଜା କରୁଛନ୍ତି। ଆଉ ତାଙ୍କୁ କ'ଣ ପାଇଁ ଜଙ୍ଘାଲିଙ୍ଗା ମନ୍ଦିର ବୋଲି ନାଁ ଦେଇଛନ୍ତି ଆଉ କୋଉ କାରଣ ପାଇଁ ପୂଜା କରୁଛନ୍ତି, ସେ ବିଷୟରେ ବହୁତ ସୁନ୍ଦର ଗପଟି ଅଛି, ତାକୁ ମୁଁ କହିବି। ଦିନେ ଗଣ୍ଡ ସମାଜର ଲୋକ ଜଣେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ସେମାନେ ଶିକାରୀ ପ୍ରିୟ ଲୋକ। ସେତେବେଳେ ବହୁତ ଜଙ୍ଗଲ ଥିଲା। ସେତେବେଳେ ଗୋଟେ ବାରହାକୁ ସେ ଶିକାରୀ କରିବା ପାଇଁ ତୀର ଚଲେଇଥିଲେ। ତ ସେ ବାରହାର ତାର ସେ ନାଭିର ତଳରେ ସେ ତୀରଟା ବାଜିଥିଲା। ତ ସେତେବେଳେ ସେ ବାରହାଟା ଦି ଭାଗ ହେଇଯାଇଥିଲେ। ଆଉ ସେ ଶିକାରୀଟା ଜାଣିଲେ ଯେ ଇଏ ଗୋଟେ ଠାକୁର ବୋଲି ଜାଣିଲେ। ତାପରେ ତାକୁ ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଧରା ଦେଲେନି, ଅଦୃଶ୍ୟ ହେଇଗଲେ। ଆଉ ତାପରେ ସେ ଘରକୁ ଚାଲିଗଲେ। ତ ସେ ଶିକାରୀଙ୍କୁ କିଛି ଦିନ ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେ ଠାକୁର ସ୍ୱପ୍ନାଦେଶ ଦେଲେ ଯେ ମୁଁ ଏଇଠି ଅଛି, ତମ ଗଣ୍ଡ ସମାଜର ଛଅ ଭାଇ ମୋତେ ନେଇବାକୁ ଆସିଲେ ମୁଁ ଯିବି କହିଲେ। ତ ସେତେବେଳେ ତାଙ୍କୁ ଗଣ୍ଡ ସମାଜର ଛଅ ଭାଇ ଯାଇଥିଲେ, ତାଙ୍କୁ ଘଣ୍ଟ, ଶଙ୍ଖ, ହୁଳହୁଳି ଦେଇକି ତାକୁ ଗାଁକୁ ନେଇ ଆସିଲେ ଆଉ ତାକୁ ପୂଜା କଲେ। ଏମିତି ସେମାନେ ପୂଜା କଲେ। ତ ଏମିତି ଜଣକୁ ଜଣ କୁହାଶୁଣା ହେଇକି ଦିନେ ସେ ସୁନ୍ଦରଗଡ଼ ରାଜାଙ୍କ କାନରେ ପଡ଼ିଲା। ତ ସେତେବେଳେ ସେ ରାଜା ଏସବୁକୁ ମାନି ପାରିଲେନି, ବିଶ୍ୱାସ କରିପାରିଲେନି ଯେ ଗୋଟେ ଜଙ୍ଘାଲିଙ୍ଗା ବୋଲି ଠାକୁର ବୋଲି। ତ ସେ ଜଙ୍ଘାଲିଙ୍ଗା ଠାକୁରକୁ ସେ ନିଜେ ପରୀକ୍ଷା କଲେ। ରାଜା ସେତେବେଳେ ନିଜର ସୁନା ମୁଦିକୁ ଯୋଉ ପିନ୍ଧିଥିଲେ, ତାକୁ କାଢ଼ିକି ଗୋଟେ ନଈରେ ଫୋପାଡ଼ି ଦେଲେ ଆଉ କହିଲେ, ଏଇ ସୁନାର ମୁଦିଟା ଯଦି ତୁ ନେଇକି ଆସିବୁ ଆଉ ମୋ ପାଖରେ ଦେବୁ, ତାହେଲେ ମୁଁ ତତେ ବିଶ୍ୱାସ କରିବି ଯେ ତୁ ପ୍ରକୃତରେ ଜଙ୍ଘାଲିଙ୍ଗା ଠାକୁର ବୋଲି। ତ ସେତେବେଳେ ସେଇ ଜଙ୍ଘାଲିଙ୍ଗା ଠାକୁର ତାଙ୍କର ପରୀକ୍ଷାକୁ ସ୍ୱୀକାର କଲେ ଆଉ ସେ ଯାଇଥିଲେ ନଦୀକୁ ଗୋଟେ ଅନ୍ୟ ରୂପ ଧାରଣ କରିକି ଆଉ ସେଇଠି ଗୋଟେ ବଡ଼ ମାଛଟେ ନେଇକି ଆସିଲେ ରାଜାଙ୍କ ପାଖକୁ, ରାଜାଙ୍କ ସାମ୍ନାରେ। ତାପରେ ରାଜାଙ୍କ ସାମ୍ନାରେ ସେ ମାଛକୁ କାଟିକି ତା ଭିତରୁ ସେ ମୁଦିଟା ବାହାର କରି, ସୁନାର ମୁଦିଟା ବାହାର କରିଲେ। ତ ସେତେବେଳେ ରାଜା ନିଜ ଆଖିରେ ଦେଖିକି ସେ ବିଶ୍ୱାସ କଲେ ଆଉ ସେ ଜଙ୍ଘାଲିଙ୍ଗା ଠାକୁରଙ୍କୁ ପ୍ରକୃତରେ ସେ ଠାକୁର ବୋଲି ବିଶ୍ୱାସ କଲେ। ସେ ଜଙ୍ଘାଲିଙ୍ଗା ଠାକୁର ହଉଛନ୍ତି ସେଇ ନାଭିରୁ ଯୋଉ ତଳ ଅଂଶଟା, ଯୋଉ ଜଙ୍ଘ ଅଂଶଟା ବୋଲି ତାଙ୍କୁ ଜଙ୍ଘାଲିଙ୍ଗା ବୋଲି ନାଁ ଦେଇଛନ୍ତି। ତ ସେତେବେଳେ ବିଶ୍ୱାସ କରିକି ସେ ଜଙ୍ଘାଲିଙ୍ଗା ଠାକୁରଙ୍କୁ ସେ ରାଜା ବିଶ୍ୱାସ କରିକି ତାଙ୍କ ପାଇଁ ଯୋଉଟା ତାଙ୍କର ଯୋଉଠି ସୃଷ୍ଟି ହେଇଛନ୍ତି ଠାକୁର, ସେଇଟା ହେଲା ରାଉରକେଲା ଭଇପାଲି। ସେଇଠି ମନ୍ଦିର ତିଆରି କଲେ ଆଉ ତାଙ୍କର ରାଜାଙ୍କର ମୁଦିଟା ସେ ଜଙ୍ଘାଲିଙ୍ଗା ଠାକୁରଙ୍କୁ ସମର୍ପଣ କରିଦେଲେ। ଆଉ ଆଜି ବି ସେଇ ଜଙ୍ଘାଲିଙ୍ଗା ଠାକୁର ସେଇ ମୁଦିକୁ ପିନ୍ଧିଛନ୍ତି ଆଉ ସିଏ ପୂଜା କରୁଛନ୍ତି। ଏଇଟା ହେଉଛି ଗଣ୍ଡ ଜାତି ମାନଙ୍କର ଗୋଟେ ବିଶ୍ୱାସ ଆଉ ସତ୍ୟତା, ଯୋଉଟାକି ଖାଲି ଗଣ୍ଡ ଜାତି ନୁହଁ, ଯୋଉ ଯିଏ ବି ମାନେ ସବୁ ଲୋକମାନେ ଯାହା ବି ମାନସିକ ରଖିଲେ, ବିଶ୍ୱାସ ଭକ୍ତି କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ହେଉଛି ତାଙ୍କର ପ୍ରତ୍ୟକ୍ଷ ଦେବତା। ଆଉ ଏଇଟା ମୁଁ ଏବେ ମନ୍ଦିର ବାହାରକୁ ଚାଲି ଆସିଛି। ଏଇଠି ମୀନା ବଜାର ବି ଆସେ। ଏମିତି 2-3 ଦିନ ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା।
ତ ଏଇଠି ଦୋକାନ ଗୁଡ଼ାକ ମୁଁ ବୁଲି ଯାଉଛି, ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ଭିଡ଼ ବି ହୁଅନ୍ତି। ଏସବୁ ମୁଁ ଦୋକାନ ଆଡ଼େ ସବୁଆଡ଼େ ଟିକେ ବୁଲି ବୁଲି କରି ଦେଖି ଦଉଛି ଆଗ। ଏଇଟା ସବୁ ଷ୍ଟେସନାରୀ ଦୋକାନ, ଏମିତି ଖେଳଣା ଇଏ ସେ ସବୁ ସବୁ ଭେରାଇଟିର ଏଇଠି ଆସେ। ଆଉ ଏଇଠି ଦୋଳି ବି ଆସିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଏଇଠି 3 ଦିନ ଧରି ଯାତ୍ରା ହୁଏ, ମୀନା ବଜାର ଆସେ, ରାତିରେ ବି ଏମିତି ପ୍ରୋଗ୍ରାମ ହୁଏ, ନାଟକ ପାଲା ଇଏ ସେମିତି ଡେଲି ଡେଲି 3 ଦିନ ପ୍ରୋଗ୍ରାମ ରଖନ୍ତି। ଆଉ ବହୁତ ହି ଲୋକ ଆସନ୍ତି, ଏଇ ଆଖପାଖର ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ଆଉ ଗଣ୍ଡ ସମାଜର ଏମିତି ଯୋଉଠି ବହୁତ ଗଣ୍ଡ ଲୋକ ଅଛନ୍ତି, ସେଇଠି ହିଁ ବେଶୀ କରି ଏସବୁ ଯାତ୍ରା ହୁଏ। ଏମିତି ଜଙ୍ଘାଲିଙ୍ଗା ମନ୍ଦିର ଅଛି ଆଉ ଏସବୁ ପୂଜା କରନ୍ତି ଆଉ ଏସବୁ ଯାତ୍ରା ହୁଏ, ତାଙ୍କର ଏସବୁ ଫେମସ୍। ଆଉ ଏବେ ମୁଁ ଆହୁରି ଏମିତି ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ାକୁ ଆସି ବୁଲୁଛି, ଦେଖିଛି କ'ଣ ସବୁ ଜିନିଷ ଅଛି ଏଠି। ସବୁ ଭେଣ୍ଟି ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଅଛି। ଯୋଉଠି ଜଙ୍ଘାଲିଙ୍ଗା ମନ୍ଦିର ଥିବ, ସେଇଠି ଆପଣମାନେ ଚେଷ୍ଟା କରିବେ ନିଶ୍ଚୟ ଆସିକି ବୁଲିକି ଯିବାକୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।